200 ଗୋଟି ଛାତ୍ରଛାତ୍ରୀଙ୍କୁ ତିନି ଗୋଟି ଶିକ୍ଷକ, ବାହା ବାହା ମାରୁଛି ସରକାର। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗେ ସଖାଲ ପଞ୍ଚାୟତର ଡେଙ୍ଗେ ସଖାଲ ସରକାରୀ ସ୍ମାର୍ଟ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଚରମ ଅବ୍ୟବସ୍ଥା। ସରକାର ସ୍ମାର୍ଟ ସ୍କୁଲ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍କୁଲକୁ ଭଲ ରାସ୍ତା, ପିଇବା ପାଣିର ବ୍ୟବସ୍ଥା, ପାଚେରୀ ଏବଂ ପର୍ଯ୍ୟାପ୍ତ ଶିକ୍ଷକଙ୍କ ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଛି। ସୂଚନା ଅନୁଯାୟୀ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପଢୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ମାତ୍ର ତିନି ଜଣ ଶିକ୍ଷକ ଅନୁମୋଦିତ ଥିବାବେଳେ ଜଣେ ଶିକ୍ଷକ ଅନ୍ୟତ୍ର ଦାୟିତ୍ୱରେ ଥିବାରୁ ବର୍ତ୍ତମାନ କେବଳ ଦୁଇ ଜଣ ଶିକ୍ଷକଙ୍କ ଦ୍ୱାରା ସମସ୍ତ ଶ୍ରେଣୀର ପାଠପଢ଼ା ଚାଲିଛି। ଆଜିର ଶିଶୁ କାଲିର ଭବିଷ୍ୟତ ବୋଲି ସରକାର କହୁଥିବା ବେଳେ ଏହି ବିଦ୍ୟାଳୟରେ ଭବିଷ୍ୟତ ଗଢ଼ିବା ପାଇଁ ଆବଶ୍ୟକ ମୌଳିକ ସୁବିଧା ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ଅଭିଭାବକ। ଏନେଇ ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଶ୍ରେଣୀ ଅନୁସାରେ ଶିକ୍ଷକ ନିଯୁକ୍ତି, ପିଇବା ପାଣି ବ୍ୟବସ୍ଥା, ସ୍କୁଲ ପାଚେରୀ ନିର୍ମାଣ ଏବଂ ସ୍ମାର୍ଟ ସ୍କୁଲର ସଠିକ୍ ପରିଚାଳନା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଏହି ସମସ୍ୟା ନେଇ ବହୁବାର ଗ୍ରିଭାନ୍ସ, ବିଇଓ ଓ ଡିଇଓଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଅଭିଭାବକମାନେ ଚେତାବନୀ ଦେଇ କହିଛନ୍ତି, ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ବିଇଓ ଓ ଡିଇଓ କାର୍ଯ୍ୟାଳୟ ଘେରାଉ କରାଯିବ। ଏବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ପ୍ରଶାସନ କେବେ ପଦକ୍ଷେପ ନେଉଛି ଏବଂ ଡେଙ୍ଗେସଖୋଲା ବିଦ୍ୟାଳୟର ସମସ୍ୟାର ସମାଧାନ କେବେ ହେଉଛି, ଅଞ୍ଚଳବାସୀଙ୍କ ଅପେକ୍ଷା।
ହାଇସ୍କୁଲ ଅଛି, କିନ୍ତୁ ଆମେ ଯାଇପାରୁନାହିଁ, କାହିଁକି ନା ଯିବା ପାଇଁ ରାସ୍ତା ନାହିଁ ଏବଂ ପିଇବା ପାଇଁ ପାଣି ନାହିଁ। ଆମର ସେଇଠି ସ୍ମାର୍ଟ ସ୍କୁଲ ହେଇଛି, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ, ସେଥିପାଇଁ ଆମେ ସେଠାକୁ ଯାଇପାରୁନାହିଁ। ଏମ୍ଇ ସ୍କୁଲରେ ପ୍ରଥମରୁ ଦଶମ ପିଲା ବସୁଅଛୁ। ଆମର ତିନୋଟି ଟିଚର୍ ଅଛନ୍ତି, ଆଉ ଜଣେ ଯାଉଅଛନ୍ତି ଘଟ କରେକ୍ସନ୍ କରିବା ପାଇଁ। ଦୁଇ ଜଣ ସବଜେକ୍ଟ ପଢ଼ାଉଛନ୍ତି, କିନ୍ତୁ ତାଙ୍କର ସବଜେକ୍ଟ ତାଙ୍କେ ପଢ଼ାଉଛନ୍ତି, ଆଉ ବାକି ଅଛି। ଆମର ଆଗକୁ ପରୀକ୍ଷା ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ କି ଯେ ଆମକୁ ଟିଚର୍ ଦେଲେ ଏବଂ 5T ସ୍କୁଲକୁ ଯିବା ପାଇଁ ରାସ୍ତା ଦେଲେ, ପାଣି ଦେଲେ ଏବଂ ବାଉଣ୍ଡ୍ରି କରିଦେଲେ ଆମେ ଭଲ ଭାବରେ ସେଠାକୁ ଯାଇ ଭଲ ଭାବରେ ପାଠ ପଢ଼ିପାରିବୁ ଏବଂ ଦଶମରେ ଆମେ ଆଗକୁ ବଢ଼ିପାରିବୁ। ଆମର ଏକ୍ଜାମ୍ ଆସୁଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ କି ଆମକୁ କିଛି ସାହାଯ୍ୟ କଲେ ଆମେ।
ସାର୍, ଆମ ଗାଁରେ ହାଇସ୍କୁଲ ହେଇଛି ଆଉ ହାଇସ୍କୁଲରେ ଟିଚର୍ ମାନେ ମଧ୍ୟ ନାହାନ୍ତି, ସର୍ଟେଜ୍ ପଡ଼ୁଛି। ଆଉ ଆମ ପିଲାମାନେ ଯିବା ପାଇଁ କାଦୁଆ ରାସ୍ତା ହେଇଛି, ପାଣିର ବି ଅସୁବିଧା ଅଛି। ଆଉ ଆମ ହଷ୍ଟେଲରେ ଯେତିକି ଟିଚର୍ ସର୍ଟେଜ୍ ହେଉଛନ୍ତି, ପିଲାମାନେ ବି ବହୁତ କଷ୍ଟରେ ରହୁଛନ୍ତି। ଶିଶୁ ବାଟିକାରୁ ଯେ ପ୍ରଥମ ଠାରୁ ଯାଇ ହାଇସ୍କୁଲ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଯାଇ ପୁରା ସବୁ ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ମଧ୍ୟ ଦିଆଯାଇଛି, କିନ୍ତୁ ଟିଚର୍ ମାନେ ଆସିପାରୁନାହାନ୍ତି। ସେଟା ପାଇଁ ଆମେ ବହୁତ ଦୁଃଖିତ ହେଉଛୁ। ଯାହାଫଳରେ ବି ଆମ ମାଷ୍ଟରମାନେ ବି ଟିକେ ହନ୍ତସନ୍ତ ହେଉଛନ୍ତି। ଯେ ହେଡ଼୍ ଟିଚର୍ ଅଛନ୍ତି, ସେମାନେ ମଧ୍ୟ ବହୁତ କୋସିସ କରୁଛନ୍ତି। ଆମେ ମଧ୍ୟ ବହୁତ କୋସିସ କରି ଯାଇକି ପିଓ ସାର୍ଙ୍କୁ ଭେଟିକି ଆମେ ଲେଖିକି ମଧ୍ୟ ଦେଇଥିଲୁ। କାଇଁ ଏବେ ଯାଇ କିଛି ସେ ଟିଚରର କିଛି ଖବର ବି କଲେନି କି କିଛି ନାହିଁ। ଆଉ ଗୋଟେ କଥା ସାର୍, ବାଉଣ୍ଡ୍ରି ବି ହେଇନି ହାଇସ୍କୁଲରେ। ଆମ ହାଇସ୍କୁଲରେ ବାଉଣ୍ଡ୍ରି ହେବା ନିହାତି ଆବଶ୍ୟକ, କାହିଁକି ପିଲାମାନେ ଏପଟ ସେପଟ ହେଇଯାଉଛନ୍ତି। ବର୍ଷା ଝଡ଼ି ହେଲେ ମଧ୍ୟ ପିଲାମାନେ ବାହାରିକି ଟିକେ ପ୍ରୋବ୍ଲେମ୍, ବେଶୀ କିଛି କଷ୍ଟ ହେଇଯାଉଛନ୍ତି। ତେଣୁକରି ଏଇଟା ଆମର ଅନୁରୋଧ କି ଯେ ଅଫିସକୁ ଯାଇକି ଟିକେ ଆମର ଯେଉଁଠି ବ୍ଲକ କି ହଉ କି କେଉଁ ଥାନାରେ ବି ହଉ, ଯେଉଁଠି ମଧ୍ୟ ଥାଏ କି ଆମକୁ ଟିକେ ଏଇଟା ଟିକେ ସହଯୋଗ କରିବେ ବୋଲି ଆମେ ପିଓ ସାର୍କୁ ତ ଆମେ କହିସାରିଛୁ ବି, ଆମେ ବି ନିଜେ ଯାଇଥିଲୁ। ବିଡ଼ିଓ ସାର୍କୁ ବି ବହୁତ ଅନୁରୋଧ କରିଛୁ, କିନ୍ତୁ ବିଡ଼ିଓ ସାର୍ ବି ଏବେ ଯେ ଆମକୁ କିଛିଟା ଜଣା ରିପୋର୍ଟ କରିନି କି ଜଣାଟା ବି ଦେଇପାରିନାହାନ୍ତି ସାର୍। ଏଥିପାଇଁ ଆମେ ଦୁଃଖିତ ହେଉଛୁ।
ସରକାରଙ୍କୁ କ'ଣ କହିବେ?
ସରକାରକୁ ବହୁତ କହିସାରିଛୁ ସାର୍। ସରକାର ଥ୍ରୋରୁ ମଧ୍ୟ ବହୁତ କିଛି ଇଏ କରୁଛୁ, କିନ୍ତୁ ସରକାର ବି କାହିଁ ଏବେ ଯେ ଆମ ପ୍ରତି କିଛି ଦେଖି ଚାହାଁ କରିନାହାନ୍ତି।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।